ଦେଖନ୍ତୁ, ଯେତେବେଳେ ଜଣେ ଏମିତି ଲେଜେଣ୍ଡାରୀ ପର୍ସନ୍ ଯେତେବେଳେ ଆମ ମାଟିରେ ଜନ୍ମଗ୍ରହଣ କରିଥାନ୍ତି, ତାଙ୍କ କଳା ଦ୍ୱାରା, ତାଙ୍କ କାମ ଦ୍ୱାରା ସେ ପରିଚୟ ପ୍ରାପ୍ତ ହେଇଥାନ୍ତି। ଆଉ ସିଏ ଯାହା ଦେଇଯାଇଛନ୍ତି, ଯାହା କରିଯାଇଛନ୍ତି, ମୁଁ ତ ଭାବୁଛି ଯେ ଖୁବ୍ କମ୍ ଲୋକଙ୍କ ପାଖରେ ସେଇ ଗୁଣ ଥିବ ବା ଯେଉଁଥିପାଇଁ ଆମେ ଆଜି ସମସ୍ତେ ତାଙ୍କୁ ନିଶ୍ଚୟ ଝୁରିବା। ଯେମିତି ଆପଣ କହିଲେ ଯେ ହଁ, ବହୁତ ଗୁଡ଼ିଏ ଷ୍ଟେଜ୍ ପ୍ରୋଗ୍ରାମ୍ କୁହନ୍ତୁ ବା ଏମିତି ଘରର କୌଣସି ଫଙ୍କସନ୍ ବି କୁହନ୍ତୁ, ଆମେ ସବୁବେଳେ ଗୋଟେ ଫ୍ୟାମିଲି ହେଇକି ଥାଉ। ଆଉ ସେ ମୋ ବାପାଙ୍କୁ କହିବ, ଦେଖ ମୁଁ ତୋ ଝିଅକୁ ନେଇଯାଉଛି, ତୋ ଝିଅ ତୋ ପାଖରେ ରହିବନି। ତ ଏଇ ଜିନିଷ ଗୁଡ଼ାକ ଗୋଟେ ସେତିକି ଆତ୍ମୀୟତା, ତାଙ୍କ ଭଲ ପାଇବା ଥିଲା, ସବୁବେଳେ ଥିଲା। ଯେକୌଣସି ଜାଗାରେ ଥିଲେ ବି ସେ ଗୋଟେ ଗୀତଟେ ଗାଇବେ ଆଉ ଷ୍ଟେଜ୍ରେ ତୁ ନାଚିବୁ, ମୁଁ ଗାଉଛି ତୁ ନାଚିବୁ। ସେ ଚାଲିଗଲେ, ସେଇଟା ବହୁତ କଷ୍ଟ ହେଉଛି ଯେ ଗ୍ରହଣ କରିବା, ଯେଉଁଟାକି ଆମର ଜୀବନର ସତ୍ୟ, କିନ୍ତୁ ତାକୁ ଗ୍ରହଣ କରିବା ବହୁତ କଷ୍ଟ। ଆଉ ତାଙ୍କୁ ସମସ୍ତେ ଝୁରିବେ ଆଜ୍ଞା। ତାଙ୍କର କୌଣସି ଗୀତ କୁହନ୍ତୁ, ତାଙ୍କ ପର୍ସନାଲିଟି କୁହନ୍ତୁ, ତାଙ୍କ କଥା କୁହନ୍ତୁ, କେହି ବି ଭୁଲି ପାରିବେନି, କେହି ଭୁଲି ପାରିବେନି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।